ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରୁବି ରୋଷେଇକୁ ସ୍ୱାଗତ ଜଣାଉଛି।
ଆଜି ଆସନ୍ତୁ ପ୍ରସ୍ତୁତ କରିବା ଚଣା ତରକାରୀ। ଏହା ବହୁତ ସ୍ୱାଦିଷ୍ଟ ଅଟେ। ତାହେଲେ ଆସନ୍ତୁ ଡେରି ନକରି ଏହାକୁ ପ୍ରସ୍ତୁତ କରିବା। ଏହାକୁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହେବ ତାହା ଦେଖିନେବା। ସେଗୁଡ଼ିକ ହେଲା 250 ଗ୍ରାମ ଚଣା ବୁଟ, ଯାହାକୁ ଆମେ କାବୁଲି ବୁଟ ମଧ୍ୟ କହିଥାଉ। ମୁଁ ତାକୁ 5ରୁ 6 ଘଣ୍ଟା ପାଣିରେ ବତୁରାଇ ନେଇଛି। 3ଟି ମିଡ଼ିୟମ୍ ସାଇଜ୍ର ଆଳୁ, କିଛି ପିଆଜ କଟା, କଞ୍ଚା ଲଙ୍କା, ଧଣିଆ ପତ୍ର, ତେଜପତ୍ର, ଗୋଟା ମସଲା, ଗୋଟା ଜିରା, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ତେଲ, ଦହି, ଜିରା ଗୁଣ୍ଡ, ଗରମ ମସଲା ଏବଂ ହଳଦୀ ଗୁଣ୍ଡ ନେଇଛି। ପ୍ରଥମେ ଆମେ ଚଣାକୁ ଧୋଇ ପ୍ରେସର କୁକରରେ ନେବା। ତାପରେ ଆଳୁକୁ ଦେବା ଏବଂ ସେଥିରେ କିଛି ପାଣି ଆଡ଼୍ କରି କଭର କରିଦେବା। ଏବେ ଗ୍ୟାସ୍ ଅନ୍ କରି ପ୍ରେସର କୁକରକୁ ବସାଇବା ଏବଂ ତାକୁ 3ଟି ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର 3ଟି ସିଟି କମ୍ପ୍ଲିଟ୍ ହୋଇଯାଇଛି। ଦେଖନ୍ତୁ, ଏହା ଭଲ ଭାବରେ ସିଝି ଯାଇଛି। ଏବେ ଆଳୁରୁ ଚୋପା ଛଡ଼ାଇ କାଟିଦେବା ଏବଂ ଆଳୁ ଏବଂ ଚଣାକୁ ସାଇଡ଼ରେ ରଖିବା। ପୁଣି ଥରେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। କଢ଼ାଇ ଗରମ ହୋଇଗଲାଣି, ସେଥିରେ ଅଳ୍ପ ତେଲ ନେବା। ତାପରେ ସେଥିରେ ତେଜପତ୍ର, ଗୋଟା ଜିରା, ଗୋଟା ମସଲା ଆଡ଼୍ କରିବା। ଏବେ ଆମେ କାଟି ରଖିଥିବା ପିଆଜକୁ ପକାଇବା ଏବଂ ତାହାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇବା। ତାପରେ ଅଦା ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣ ପେଷ୍ଟକୁ ଆଡ଼୍ କରି ମିକ୍ସ କରିବା ଏବଂ ତାହାକୁ ଅଳ୍ପ ସମୟ ଛାଡ଼ିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ଟମାଟୋ ପେଷ୍ଟ ପକାଇ ମିକ୍ସ କରିଦେବା। ଏବେ ପୁଣି ସେଥିରେ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, କଟା କଞ୍ଚା ଲଙ୍କା ପକାଇବା ଏବଂ ତାକୁ ଭଲ ଭାବରେ କଷିଦେବା। ମସଲା ଆମର ଭଲ ଭାବରେ କଷି ହୋଇଯାଇଛି। ଏବେ ସେଥିରେ ଦହି ଆଡ଼୍ କରିବା। ମୁଁ ଏଠି ହାଫ୍ ବାଉଲ୍ ଦହି ନେଇଛି ଏବଂ ତାହାକୁ ମିକ୍ସ କରି ଅଳ୍ପ ସମୟ ଛାଡ଼ିଦେବା। ଏହା ଭଲ ଭାବରେ କଷି ହୋଇଗଲାଣି।
ଏବେ ଆମେ ପୂର୍ବରୁ ସିଝାଇ ରଖିଥିବା ଚଣା ଆଳୁକୁ ସେଥିରେ ପକାଇ ଭଲ ଭାବରେ ମସଲା ସହ ମିକ୍ସ କରିଦେବା ଏବଂ ତାହାକୁ କିଛି ସମୟ ଛାଡ଼ିଦେବା। ଏହା ଭଲ ଭାବରେ କଷି ହୋଇଗଲାଣି। ସେଥିରେ ଅଳ୍ପ ପାଣି ଆଡ଼୍ କରିବା ଏବଂ ତାହାକୁ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏହା ଫୁଟିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଏହା ଭଲ ଭାବରେ ଫୁଟିଗଲାଣି। ସେଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଏବଂ କଟା ଧନିଆ ପତ୍ରକୁ ଆଡ଼୍ କରିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ସ୍ୱାଦିଷ୍ଟ ଚଣା ବୁଟ ତରକାରୀ।
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରୁବି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଡିଶ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି।